ପୁଣି ଆସିଲା ଓଡ଼ିଶା ସରକାରଙ୍କର ନୂଆ ଯୋଜନା, ଯେଉଁଥିରେ ବରିଷ୍ଠ ନାଗରିକଙ୍କୁ ମିଳିବ ଲାଭ। ଏନେଇ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିବା ଯୋଜନାରେ ଆପଣ ନଭେମ୍ବର 1ରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ତେବେ ଏହି ଯୋଜନାର ନାମ ହେଉଛି ତୀର୍ଥଯାତ୍ରା ଯୋଜନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ତୀର୍ଥଯାତ୍ରା ଯୋଜନା, ଯାହା ବରିଷ୍ଠ ନାଗରିକଙ୍କୁ ମିଳିବ ଲାଭ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନାରେ ନଭେମ୍ବର 1ରୁ ଆବେଦନ ଗ୍ରହଣ କରିବେ। ରାଜ୍ୟ ସରକାର ବରିଷ୍ଠ ଲୋକଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ପାଇଁ 2016 ମସିହାରୁ କାର୍ଯ୍ୟକାରୀ କରୁଛନ୍ତି। ଚଳିତ ବର୍ଷ ତୀର୍ଥଯାତ୍ରାରେ ଯିବା ପାଇଁ ବରିଷ୍ଠ ନାଗରିକମାନେ ଆଗାମୀ ନଭେମ୍ବର 1 ତାରିଖରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ତେବେ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିବା ପାଇଁ ଇଚ୍ଛୁକ ଥିବେ, ସେମାନେ yatra.odisha.in ଜରିଆରେ ଆବେଦନ କରିପାରିବେ। ତେବେ ଯେଉଁ ବରିଷ୍ଠ ନାଗରିକମାନେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ ନାହିଁ, ସେମାନେ ଆବଶ୍ୟକୀୟ ଆବେଦନ ଫର୍ମକୁ ପୂରଣ କରି ବରିଷ୍ଠ ନାଗରିକ ଜଣକ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିମ୍ବା ଡାକ ଯୋଗେ ପଠାଇ ପାରିବେ। ତେବେ ତୀର୍ଥଯାତ୍ରା ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବରିଷ୍ଠ ନାଗରିକଙ୍କ ବୟସ ସୀମା 60ରୁ ଉର୍ଦ୍ଧ୍ୱ, 75ରୁ କମ୍ ହୋଇଥିବା ଦରକାର। ବ୍ୟକ୍ତି ଜଣକ ଓଡ଼ିଶାବାସୀ ହୋଇଥିବା ଦରକାର। ଚଳିତ ବର୍ଷ ବିଭିନ୍ନ ସ୍ଥାନରୁ 9ଟି ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରାରେ ନେବା ପାଇଁ ରାଜ୍ୟ ସରକାର ବନ୍ଦୋବସ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ଯୋଜନାକୁ ବରିଷ୍ଠ ନାଗରିକମାନେ ସ୍ୱାଗତ ବୋଲି କହିଛନ୍ତି। ଯଦି ଆପଣ ବରିଷ୍ଠ ନାଗରିକ, ତାହେଲେ ଯଥାଶୀଘ୍ର ପୋର୍ଟାଲ ଖୋଲିଯିବ ନଭେମ୍ବର 1 ତାରିଖରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଯୋଗେ ଆବେଦନ କରିନିଅନ୍ତୁ।